ଓଡ଼ିଶା ଆସୁଛି ବିଜୁବାବୁଙ୍କ ପ୍ରିୟ ଡାକୋଟା। କୋଲକାତାରୁ ଭୁବନେଶ୍ୱର ଆସୁଛି ଡାକୋଟା ବିମାନ। କୋଲକାତା ନେତାଜୀ ସୁଭାଷ ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନର ବିଭିନ୍ନ ଅଂଶକୁ ତିନିଟି ବଡ଼ କଣ୍ଟେନରରେ ରଖାଯାଇଥିଲା। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଥିଲା। ବିମାନର ଅଂଶ ବିଶେଷକୁ ପୃଥକ କରିବା ପାଇଁ 5 ଜଣ ଯନ୍ତ୍ରୀ କରୁଣାକର ପଣ୍ଡା, ଚନ୍ଦନ ପଣ୍ଡିତ, ନଗେନ୍ଦ୍ର କୁମାର, ଅଭିଜିତ ଗିରି ଏବଂ ହୃଷିକେଶ ଜେନା କାର୍ଯ୍ୟରେ ନିୟୋଜିତ ଥିଲେ। ବିମାନ ବନ୍ଦର ପରିଚାଳକ ମନୋଜ ବେହେରା ସୂଚନା ଦେଇଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ ଏହି ବିମାନଟି ଭୁବନେଶ୍ୱରରେ ସଂରକ୍ଷିତ ରହିବ।
ବିଜୁବାବୁଙ୍କ ସ୍ମୃତି ଚିହ୍ନିତ ଡାକୋଟା ବିମାନ ଆଜି କୋଲକାତା ବିମାନ ବନ୍ଦରରୁ ଓଡ଼ିଶା ଅଭିମୁଖେ ଯାତ୍ରା କରୁଛି। ଆମେ ଦେଖିବାକୁ ପାଉଛନ୍ତି, ପାଖରେ ତିନୋଟି ଟ୍ରଲରରେ ଏହି ବିଜୁବାବୁଙ୍କ ଡାକୋଟାକୁ ବିଭିନ୍ନ ବିଭିନ୍ନ ଅଂଶକୁ ଖୋଲାଯାଇ ଏଠାରେ ରଖାଯାଇଛି। ଏବଂ ଏଇ ତିନୋଟି ଟ୍ରଲର ଆମେ ଦେଖିବାକୁ ପାଉଛନ୍ତି, ତାର ନମ୍ବର ହେଉଛି NL 02 AA 0281 number trawler ଅଛି ଏବଂ ବିଭିନ୍ନ ଦୁଇଟା ଅନ୍ୟ ଦୁଇଟି ଟ୍ରଲର ମଧ୍ୟ ଅଛି। ଏବଂ ଏହି ଟ୍ରଲର ବର୍ତ୍ତମାନ ବିଜୁବାବୁଙ୍କ ଯେଉଁ ସ୍ମୃତି ଚିହ୍ନିତ ଡାକୋଟା ବିମାନକୁ ଓଡ଼ିଶା ଅଭିମୁଖେ ନେଇଯାଉଛି। ଏବଂ ଏଥିପାଇଁ ଦେଖିବାକୁ ପାଉଛନ୍ତି ଯେ ବହୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଏହି କ୍ଷେତ୍ରରେ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଠିକ୍ ରାତ୍ରି 9ଟା ପରେ ଏହି ବିମାନବାହୀ ଟ୍ରଲର ଦୁଇଟି ତିନୋଟି ଓଡ଼ିଶା ଅଭିମୁଖେ ଯାତ୍ରା କରିବ। ଆମେ ଦେଖିବାକୁ ପାଉଛନ୍ତି ଯେ ଡାକୋଟାର ଯେଉଁ ପଙ୍ଖା, ତାକୁ ଯେଉଁ ପଙ୍ଖା ସେଠି ପ୍ୟାକିଂ କରାଯାଇ ରଖାଯାଇଛି ଏବଂ ଡାକୋଟାର ଯେଉଁ ଅଂଶ, ଯେଉଁ ଡେଣା, ତାକୁ ମଧ୍ୟ ସୁରକ୍ଷିତ ଭାବେ ପ୍ୟାକିଂ କରାଯାଇଛି। ଏବଂ ଯେପରି ନିରାପଦ ଭାବେ ଏହି ବିଜୁବାବୁଙ୍କ ସ୍ମୃତି ଚିହ୍ନିତ ଡାକୋଟା ବିମାନ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ ଏବଂ ଭୁବନେଶ୍ୱରରେ ଯାଇ ପହଞ୍ଚି ପାରିବ ଏବଂ ସିଦ୍ଧାନ୍ତ ଅନୁସାରେ ଯେ ସେଠାରେ ସଂରକ୍ଷଣ ହେବ ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏରୋସ୍ପେସ୍ ଯେଉଁ ରିସର୍ଚ୍ଚ ସେଣ୍ଟର ଅଛି, ତାର କର୍ତ୍ତୃପକ୍ଷ ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଏହି ଡାକୋଟା ବିମାନର ଅଂଶ ବିଶେଷକୁ ସେମାନେ ଖୋଲୁଛନ୍ତି ଏବଂ ସୁରକ୍ଷିତ ଭାବେ କିପରି ଓଡ଼ିଶା ଯିବ ତାର ବ୍ୟବସ୍ଥା କରିଛନ୍ତି। ତେଣୁ ଏଇ ଯେ ଡାକୋଟା ବିମାନ ସହିତ ଓଡ଼ିଶାର ଏବଂ ସମଗ୍ର ବିଶ୍ୱର ବିଜୁ ପ୍ରେମୀଙ୍କ ଏକ ଆଉ ଇଏ ରହିଛି, ଆକର୍ଷଣ ରହିଛି। ତେଣୁ ସେଇ ଆଜି ଯେହେତୁ ଏଇ ଡାକୋଟା ବିମାନ ତିନୋଟି ଟ୍ରଲରରେ ଓଡ଼ିଶା ଅଭିମୁଖେ ଯାତ୍ରା କରୁଛି, ତେଣୁ ପ୍ରତ୍ୟେକଙ୍କ ମନରେ ଏକ ଉତ୍ସାହ ସୃଷ୍ଟି ହୋଇଛି। କାରଣ ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଯେ ବିଜୁବାବୁଙ୍କ ଡାକୋଟା ବିମାନ କେବେ ଓଡ଼ିଶା ଯିବ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।